ବାଙ୍କି ଥାନା ହରିରାଜପୁର ପଞ୍ଚାୟତର ନୂଆସାହି ତ୍ରିନାଥ ମଣ୍ଡପଠାରେ ଥିବା ଏକ ଘରେ ରକ୍ତାକ୍ତ ଏବଂ ମୃତ ଅବସ୍ଥାରେ ପଡ଼ିଛି ଯୁବକ। ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଯୁବକଙ୍କ ନାମ ଶୀତଳ ସାହୁ। ସେପଟେ ଶୀତଳଙ୍କ ନିଜ ଘର ସମ୍ମୁଖରେ ପଡ଼ିଛି ତାଙ୍କର ବ୍ୟବହୃତ ମୋବାଇଲ, ଚପଲ ଏବଂ କରତ ଛୁରା। ଏହା ସହିତ ପଡ଼ିଛି ରକ୍ତର ଛିଟା। ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନି। ଭିତର ଘରୁ କବାଟ ରହିଛି ବନ୍ଦ। ଖୋଲିବା ପରେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ ରହିଛି। କବାଟ ଫାଙ୍କରୁ ଯୁବକଙ୍କ ମୃତ ଅବସ୍ଥାରେ ପଡ଼ି ରହିଥିବା ଦେଖିଛନ୍ତି ଗ୍ରାମବାସୀ। ହତ୍ୟା ଘଟଣାରେ ସନ୍ଦେହ କରି ପୋଲିସ ଜଣଙ୍କୁ ଅଟକ ରଖି ଆରମ୍ଭ କରିଛି ପ୍ରାଥମିକ ତଦନ୍ତ। ଅଟକ ରଖିଥିବା ବ୍ୟକ୍ତିଙ୍କ ନାମ ସୁକାନ୍ତ ସାହୁ, ଘର ହରିରାଜପୁର ନୂଆସାହି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
ମୁଁ ଶୁଭକାନ୍ତ ସାହୁ, ହରିରାଜପୁର ନୂଆସାହି।
କ'ଣ, କେଉଁ ଜାଗାରେ କ'ଣ ଘଟଣା ଘଟିଛି କହିଲେ?
ଘଟଣା ବିଶେଷରେ ତ ଆମେ ଜାଣିନଥିଲୁ, କିନ୍ତୁ ସ୍ତ୍ରୀ ଲୋକମାନେ ସକାଳୁ ଆମ ମନ୍ଦିରକୁ ସଫାସଫି କରନ୍ତି ଏବଂ ପୂଜା କରିବାକୁ ଆସନ୍ତି। ସିଏ ମଧ୍ୟ ଏଇ ଘରେ ପ୍ରତି 12ଟା ରାତିରେ ଆସିକି ଶୁଏ। କିନ୍ତୁ ଆଜି ଡାକିବାରେ କାହିଁ କବାଟ, ଶୀତଳ ସାହୁ ଏଇ ଘର ମଧ୍ୟରେ ଶୁଏ, କିନ୍ତୁ କବାଟ ବାଡ଼େଇବାରେ ସେ କାହିଁ ଖୋଲିଲା ନାହିଁ। ଯଦି ଖୋଲିଲା ନାହିଁ, କାହିଁକି ଖୋଲିଲାନି? ସେଥିପାଇଁ ସେମାନେ କବାଟ ଟିକେ ଯେତେବେଳେ ଫାଙ୍କ ଭିତରେ ଦେଖନ୍ତି ଯେ ରକ୍ତ ସୁଡ଼ୁବୁଡ଼ୁ ଅବସ୍ଥାରେ ସେ ପଡ଼ିଛି। ତେଣୁ ଅଟୋମେଟିକ୍ ସମସ୍ତେ ଗ୍ରାମବାସୀମାନଙ୍କୁ ଡକାଇଲେ, ଦେଖିଲେ, ଜାଣିଲେ, ଲୋକମାନେ ମଧ୍ୟ ଜମା ହୋଇଗଲେ। ତାପରେ ପୋଲିସ ମଧ୍ୟ ଫୋନ୍ କରି ଜଣାଯାଇଛି। ସେମାନେ ମଧ୍ୟ ଆସିକି ଏପର୍ଯ୍ୟନ୍ତ ତଦନ୍ତ ଚଲେଇଛନ୍ତି, କିନ୍ତୁ କବାଟ ଖୋଲି ପାରିନାହାନ୍ତି। ତେଣୁ ଯଦି କବାଟ ଖୋଲାଯାଏ ଏବଂ କିଛି ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ରୋଷେଇବାସ କରିନାହାନ୍ତି, ଖାଆ ପିଆ କରିନାହାନ୍ତି, ଅପେକ୍ଷାରେ ଅଛନ୍ତି। ଯଦି ଟିକେ ତାର ବ୍ୟବସ୍ଥା କରିଦିଅନ୍ତେ, ଲାଶ ନେଇଯାଆନ୍ତେ, ତାହେଲେ ବହୁତ ଖୁସି ହୁଅନ୍ତୁ।
କ'ଣ ସନ୍ଦେହ କରୁଛ?
ସନ୍ଦେହ କରୁଛୁ ଯେ ତାକୁ କିଏ ଜଣେ ଗୋଟେ ବିରୋଧ ଆଚରଣରେ ତାକୁ ମାଡ଼ାମାଡ଼ି କରିକି ମାରିଛି ବୋଲି। ମୁଁ ଶୁଭକାନ୍ତ ସାହୁ, ହରିରାଜପୁର ନୂଆସାହି।
କ'ଣ, କେଉଁ ଜାଗାରେ କ'ଣ ଘଟଣା ଘଟିଛି କହିଲେ?
ଘଟଣା ବିଶେଷରେ ତ ଆମେ ଜାଣିନଥିଲୁ, କିନ୍ତୁ ସ୍ତ୍ରୀ ଲୋକମାନେ ସକାଳୁ ଆମ ମନ୍ଦିରକୁ ସଫାସଫି କରନ୍ତି ଏବଂ ପୂଜା କରିବାକୁ ଆସନ୍ତି। ସିଏ ମଧ୍ୟ ଏଇ ଘରେ ପ୍ରତି 12ଟା ରାତିରେ ଆସିକି ଶୁଏ। କିନ୍ତୁ ଆଜି ଡାକିବାରେ କାହିଁ କବାଟ, ଶୀତଳ ସାହୁ ଏଇ ଘର ମଧ୍ୟରେ ଶୁଏ, କିନ୍ତୁ କବାଟ ବାଡ଼େଇବାରେ ସେ କାହିଁ ଖୋଲିଲା ନାହିଁ। ଯଦି ଖୋଲିଲା ନାହିଁ, କାହିଁକି ଖୋଲିଲାନି? ସେଥିପାଇଁ ସେମାନେ କବାଟ ଟିକେ ଯେତେବେଳେ ଫାଙ୍କ ଭିତରେ ଦେଖନ୍ତି ଯେ ରକ୍ତ ସୁଡ଼ୁବୁଡ଼ୁ ଅବସ୍ଥାରେ ସେ ପଡ଼ିଛି। ତେଣୁ ଅଟୋମେଟିକ୍ ସମସ୍ତେ ଗ୍ରାମବାସୀମାନଙ୍କୁ ଡକାଇଲେ, ଦେଖିଲେ, ଜାଣିଲେ, ଲୋକମାନେ ମଧ୍ୟ ଜମା ହୋଇଗଲେ। ତାପରେ ପୋଲିସ ମଧ୍ୟ ଫୋନ୍ କରି ଜଣାଯାଇଛି। ସେମାନେ ମଧ୍ୟ ଆସିକି ଏପର୍ଯ୍ୟନ୍ତ ତଦନ୍ତ ଚଲେଇଛନ୍ତି, କିନ୍ତୁ କବାଟ ଖୋଲି ପାରିନାହାନ୍ତି। ତେଣୁ ଯଦି କବାଟ ଖୋଲାଯାଏ ଏବଂ କିଛି ଗ୍ରାମବାସୀମାନେ ଏପର୍ଯ୍ୟନ୍ତ ରୋଷେଇବାସ କରିନାହାନ୍ତି, ଖାଆ ପିଆ କରିନାହାନ୍ତି, ଅପେକ୍ଷାରେ ଅଛନ୍ତି। ଯଦି ଟିକେ ତାର ବ୍ୟବସ୍ଥା କରିଦିଅନ୍ତେ, ଲାଶ ନେଇଯାଆନ୍ତେ, ତାହେଲେ ବହୁତ ଖୁସି ହୁଅନ୍ତୁ।
କ'ଣ ସନ୍ଦେହ କରୁଛ?
ସନ୍ଦେହ କରୁଛୁ ଯେ ତାକୁ କିଏ ଜଣେ ଗୋଟେ ବିରୋଧ ଆଚରଣରେ ତାକୁ ମାଡ଼ାମାଡ଼ି କରିକି ମାରିଛି ବୋଲି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।